ଖବର ପ୍ରସାରଣ ପରେ ମୃତ ହରି ସରଦାରଙ୍କ ପରିବାରକୁ ପୋଷ୍ୟ ପରିବାର ରୂପେ ଗ୍ରହଣ କଲେ ଜଗା ବଳିଆ ଫାଉଣ୍ଡେସନ। ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗା ବଳିଆ ଫାଉଣ୍ଡେସନ ପୁଣି ଏକ ମହାନ କାର୍ଯ୍ୟ କରି ସାଉଁଟିଛି ପ୍ରଶଂସା। ସତରେ ସ୍ୱେଚ୍ଛାସେବୀ ସଂଗଠନ ହେବ ତ ଜଗା ବଳିଆ ଫାଉଣ୍ଡେସନ ପରି ହେବ। ବର୍ତ୍ତମାନ ଅସହାୟ ଲୋକଙ୍କର ସୁଖ ଦୁଃଖର ସାଥୀ ଭାବେ ଛିଡ଼ା ହୋଇଛି ଏହି ଜଗା ବଳିଆ ଫାଉଣ୍ଡେସନ। ଦେଖୁନାହାନ୍ତି, ଆମ ଚ୍ୟାନେଲ ଏହି ଖବର ପ୍ରସାରଣ ହେବାର 4 ଘଣ୍ଟା ମଧ୍ୟରେ ଏହି ଗରିବ ପରିବାର ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଚାରିଘରିଆ ଗାଁରେ ପହଞ୍ଚି ପାରିଛି ଜଗା ବଳିଆ ଫାଉଣ୍ଡେସନ। କିଛି ରାସନ ସାମଗ୍ରୀ ସହ ପରିବା 10 ଦିନ ଚଳିବା ପାଇଁ ପ୍ରଦାନ କରିଥିଲେ। ଏହି ପରିବାରକୁ ପୋଷ୍ୟ ପରିବାର ରୂପେ ଗ୍ରହଣ କରିବା ସହ ପ୍ରତି ମାସରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଜଗା ବଳିଆ ଫାଉଣ୍ଡେସନର କର୍ମୀ ଗିରୀଶ ମହାନ୍ତି, ଚିତ୍ତରଞ୍ଜନ ସ୍ୱାଇଁ, ପ୍ରଣୟ ସ୍ୱାଇଁ, ଜନ୍ମଜୟ ପ୍ରଧାନ, ଶିବସୁନ୍ଦର ସ୍ୱାଇଁ, ବିଶ୍ୱରଞ୍ଜନ ପରିଡ଼ା। ଏହି ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଜଗା ବଳିଆ ଫାଉଣ୍ଡେସନକୁ ଧନ୍ୟବାଦ ପ୍ରଦାନ କରିବା ସହ ସୋସିଆଲ ନ୍ୟୁଜ୍ ମଧ୍ୟ ଧନ୍ୟବାଦ ପ୍ରଦାନ କରିଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପିଲାମାନେ ଆଇଛନ୍ତି।
ସାହାଯ୍ୟ କରିବା ପାଇଁ ସେ
ସାହାଯ୍ୟ କରିବା ପାଇଁ ଆଇଛି, ଧନ୍ୟବାଦ।
କେହି ନାହିଁ।
କେହି ନାହିଁ।
ମତେ ତମେ ସମସ୍ତେ ଆସ, ମତେ ସାହାଯ୍ୟ କରନ୍ତୁ।
ଆଉ ଆସ, ସାହାଯ୍ୟ କରନ୍ତୁ।
ଜଗା ପିଲା ସବୁ ସାହାଯ୍ୟ କରିବା ପାଇଁ ଆଇଛି, ସବୁ ଜିନିଷପତ୍ର ନେଇକି ଆସିଲାନି। ଆଉ ତମେ ସମସ୍ତେ ଆସ, ତମେ ସମସ୍ତେ ସାହାଯ୍ୟ କର, ସେ ଚଲିବେ ମା ଟିକେ। ଆଉ ସେ ଝିଅ ଗୋଟେ ଅଛି, ତା ସ୍ତ୍ରୀ ଅଛି, ତା ପୁଅ ନାହିଁ, କେହି ନାହିଁ।
ଗଣେଶ୍ୱର ବିଶ୍ୱାସ। ନା, ଧନ୍ୟବାଦ ଜଗା ବଳିଆ ଭାଇମାନଙ୍କୁ। ସେମାନେ ଜିନିଷପତ୍ର ଧରିକି ଆସିଛନ୍ତି ଏବଂ ସାହାଯ୍ୟ କରି ଯାଉଛନ୍ତି। ଦ୍ୱିତୀୟରେ ପୁଣି ମାସିକ ଯାହା ଖର୍ଚ୍ଚପାତି ଲାଗିବ ସେମାନେ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଗାଁ ତରଫରୁ।
ମୁକୁନ୍ଦ ଚରଣ ବିଶ୍ୱାସ। ନାଇଁ, ଆଇଛି ଭାଇମାନେ ସମସ୍ତେ ଆଇଛି। ଯାହା ହଉ, ଏଇଟା ହେଉଛି ବଡ଼ ଗର୍ବର କଥା। ଅସୁବିଧା ବେଳକୁ ଆସିକିରି ସମସ୍ତଙ୍କ ହାତ ବଢ଼େଇଛି। ସାମାନ ପତ୍ର କିଛି ଆଜି ଦେଇଛି 9 ଦିନ ପାଇଁ, ଆଉ ବାକି ଦେବେ ଏଇଟା। ଆଉ ବାକି ମାସକୁ ମାସକୁ ରାସନ ଖର୍ଚ୍ଚ ଫେର ସେମାନେ ଦେବ ବୋଲି ଦେବେ ବୋଲି ପ୍ରତିଶ୍ରୁତି ଦେଇଛି। ହଉ ବା ଆପଣ ସର୍ବସାଧାରଣ ସମସ୍ତେ ସାହାଯ୍ୟ କରନ୍ତୁ, ଗରିବ ଲୋକଟା, ତାଙ୍କର ସହାୟତା ଦିଅନ୍ତୁ। ଆମେ କାଲି ଫେର ଯୁବ କମିଟି ପିଲା ଗାଁରେ କାଲି 2000 ଟଙ୍କା ଦେଇଛୁ, ଆଉ ସୁଧି ଅଧି କାମ ବେଳକୁ 5000 ଦେମି। ଏଇଭଳିଆ କରିକି ସମସ୍ତେ ଗରିବ ଲୋକଟା ଉଦ୍ଧାର ହେଇଯାଉ। ତାଙ୍କର ବର୍ତ୍ତମାନ ରୋଜଗାର କରିବା ଲୋକ କେହି ନାହିଁ ତାଙ୍କର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗା। ଆମେ ସୋସିଆଲ ନ୍ୟୁଜ୍ ଓଡ଼ିଆ ଦ୍ୱାରା ଖବର ପାଇ ଆମେ ଆସି ପହଞ୍ଚିଥିଲୁ ଗୁପ୍ତି ପଞ୍ଚାୟତ ଚାରିଘରିଆ ଗ୍ରାମରେ। ମଉସା ହରି ମଉସା କିଛି ବହୁତ ଅସହାୟ ଲୋକ, କିଛି ଅର୍ଥ ଅଭାବରୁ ତାଙ୍କର ଦେହାନ୍ତ ହେଇଛି। ଆମେ ଆସି ପହଞ୍ଚିଥିଲୁ ଏବଂ ମଉସାଙ୍କୁ କିଛି ସହଯୋଗର ହାତ ବଢ଼େଇଥିଲୁ ଏବଂ ପ୍ରତିଶ୍ରୁତି ବି ଦେଇଛୁ ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବୁ ବୋଲି। ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ବି ଆମେ ଅନୁରୋଧ କରୁଛୁ କି ମଉସାଙ୍କ ପାଖରେ ଆସି ପହଞ୍ଚନ୍ତୁ, ମାଉସୀଙ୍କୁ କିଛି ସହଯୋଗର ହାତ ବଢ଼ାନ୍ତୁ।
ପ୍ରଥମେ ମୁଁ ଏ ମାଉସୀଙ୍କ ଖବର ସୋସିଆଲ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆମେ ପାଇଥିଲୁ। ଆଉ ସେମାନଙ୍କ ପରିସ୍ଥିତି ଏତେ ଖରାପ ଯେ ଆମେ ନ୍ୟୁଜ୍ ଦ୍ୱାରା ପାଇକିରି ଆମେ ସାହାଯ୍ୟର ହାତ ବଢ଼ାଇବାକୁ ଆସିଥିଲୁ। ସେମାନଙ୍କୁ କିଛି ଏବେ ବର୍ତ୍ତମାନ ରାସନ ଦେଇଛ, ପ୍ରତି ମାସରେ ଆମେ ରାସନ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛ ଏବଂ ପୋଷିବା ବି ନେଇଛ। ଯେତେବେଳେ ଭଗବାନ, ଯେତେବେଳେ ଲୋକମାନଙ୍କ ଉପରେ କିଛି ବିପଦ ପଡ଼ିଥାଏ, ଭଗବାନ କିଛି ନା କିଛି ରୂପ ଧାରଣ କରିକିରି ଆସିକି ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ସେହିପରି ଭଗବାନ ଆମକୁ ତାଙ୍କ ରୂପ ଧରିକି ଆମକୁ ପଠାଇଛନ୍ତି ଏ ମାଉସୀଙ୍କୁ ଆମେ ସାହାଯ୍ୟ କରିବା ପାଇଁ। ଏତିକି କହୁଛି, ଜଗନ୍ନାଥ।